ବିବାଦରେ ବରପଦା କଲେଜ। ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜର ବିବାଦ ଥମିବାର ନାଁ ନେଉନି। ଭଦ୍ରକ ନାଗରିକ ମଞ୍ଚ ଓ କର୍ମଚାରୀ ପ୍ରତିନିଧିଙ୍କ ଆନୁକୂଲ୍ୟରେ ବରପଦା ଯାନ୍ତ୍ରିକ ଓ ବୈଷୟିକ ମହାବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି, ଯେଉଁଥିରେ ବରପଦା କଲେଜକୁ ନେଇ କୋର୍ଟଙ୍କ ରାୟ ପ୍ରକାଶ ପାଇବା ପରେ ଏହି ଆଦେଶକୁ ନେଇ ଉପର କୋର୍ଟକୁ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି କର୍ମକର୍ତ୍ତା। ମଞ୍ଚର ଅଭିଯୋଗ ଅନୁଯାୟୀ କଲେଜର ବିଭିନ୍ନ ସମସ୍ୟାକୁ ନେଇ ହୋଇଥିବା ସମସ୍ତ ଅଭିଯୋଗର ସମାଧାନ ହୋଇନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟି ଅଭିଯୋଗ ବିଷୟରେ ଦୁଇଥର ଅବଗତ କରାଇଛନ୍ତି। ଖୁବ୍ ଶୀଘ୍ର ସମସ୍ୟା ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି। ପୂର୍ବରୁ ପୋଲିସ ପ୍ରଶାସନ ଅବହେଳା ଯୋଗୁଁ କଲେଜର ଅନେକ କର୍ମଚାରୀ ଦରମା ନ ପାଇବା ସହିତ ଅତ୍ୟାଚାରିତ ହେଉଛନ୍ତି। ଆଗାମୀ ଦିନରେ ପୁଣି ଆଇନ ଆଶ୍ରୟ ନେବା ପାଇଁ କର୍ମଚାରୀଙ୍କ ପାଇଁ ପଦକ୍ଷେପ ନେବ ବୋଲି ମଞ୍ଚ କହିଛି।
କେସ୍ରେ ମୁଁ ଏବଂ ମୋର ଅନ୍ୟ କିଛି କର୍ମଚାରୀ ଭାଇମାନେ ଅଛନ୍ତି, ଯେଉଁମାନଙ୍କୁ CrPC 161ରେ କୌଣସି ଷ୍ଟେଟମେଣ୍ଟ ନ ନେଇକି ପୋଲିସ ଦେଇଛି ଯେ ଆମେ ଷ୍ଟେଟମେଣ୍ଟ ଦେଇଛୁ। ତେଣୁ ପୋଲିସର କାର୍ଯ୍ୟକଳାପକୁ ଆମେ ନିନ୍ଦା କରୁଛୁ ଏବଂ ସନ୍ଦେହଜନକ ପୋଲିସ ତାଙ୍କର କରଗତ ହେଇକି ଏସବୁ ଭୁଲ କାମ କରିଛି ବୋଲି ମୁଁ ଦୃଢ଼ ଭାବରେ କହୁଛି। ଏବଂ ଯଦି ପୋଲିସର ସାହସ ଅଛି, ମୋତେ ଚ୍ୟାଲେଞ୍ଜ କରନ୍ତୁ ବୋଲି ମୁଁ ପୋଲିସକୁ ମଧ୍ୟ ଆହ୍ୱାନ ଦେଉଛି। ତେଣୁ ୟାର ମଧ୍ୟ ନ୍ୟାୟିକ ପ୍ରକ୍ରିୟାରେ ଉପରସ୍ତର ଅଛି ଏବଂ ଇଏ ଯିଏ ଇନଫର୍ମେଣ୍ଟ ଅଛନ୍ତି, ଆପଣ ତାଙ୍କୁ ପଚାରି ପାରିଲେ ସିଏ କ'ଣ ଷ୍ଟେଟମେଣ୍ଟ ଦେବେ, କ'ଣ କରିବେ, ସେମାନେ ଜାଣିଛନ୍ତି। କିନ୍ତୁ ମୁଁ ଜାଣିଛି, ଯେହେତୁ ଆମର ଷ୍ଟେଟମେଣ୍ଟ ନିଆଯାଇନି, ପୋଲିସ ଏଭଳିଆ କରିଛି, ତେଣୁ ତାଙ୍କ ପକ୍ଷେ ମଧ୍ୟ ସେଇଭଳିଆ କ'ଣ ଷ୍ଟେଟମେଣ୍ଟ ନ ନେଇକି ପୋଲିସ ଏଇଭଳିଆ କରିଥିବ ବୋଲି ମୁଁ ଦୃଢ଼ ନିଶ୍ଚିତ। ଏଥିରୁ ସିଏ ମୁକ୍ତ ହେଇନାହାନ୍ତି, ସିଏ ଚଞ୍ଚକତା କରିକି ଏ ଯେଉଁ ରିପୋର୍ଟ ଦେଉଛନ୍ତି। ଏବଂ ମୁଁ ଆପଣମାନଙ୍କୁ କହି ରଖେ, ସିଏ ତ ବାରମ୍ବାର କହୁଛନ୍ତି ମୁଁ ସୋସାଇଟିର ପ୍ରେସିଡେଣ୍ଟରୁ ରିଜାଇନ୍ କରିଛି, ସରକାର ନେଇଯାଆନ୍ତୁ। ପୁଣି ଏଭଳି କରିବାର କାରଣ କ'ଣ? ତାହେଲେ କେଉଁ ଅଧିକାର ସିଏ ଅଛନ୍ତି? ଏବଂ ଯେଉଁ ହାଇକୋର୍ଟର ଅର୍ଡ଼ର ମଧ୍ୟ ଡିସମିସ୍ ହେଇଯାଇଛି, ଡିସମିସ୍ ହେଇସାରିଲା ପରେ ସିଏ ସୁପ୍ରିମକୋର୍ଟ ଗଲେନି କାହିଁକି?
ପୁଣି ବିବାଦରେ ବରପଦା କଲେଜ। ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜର ବିବାଦ ଥମିବାର ନାଁ ନେଉନି। ଭଦ୍ରକ ନାଗରିକ ମଞ୍ଚ ଓ କର୍ମଚାରୀ ପ୍ରତିନିଧିଙ୍କ ଆନୁକୂଲ୍ୟରେ ବରପଦା ଯାନ୍ତ୍ରିକ ଓ ବୈଷୟିକ ମହାବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି, ଯେଉଁଥିରେ ବରପଦା କଲେଜକୁ ନେଇ କୋର୍ଟଙ୍କ ରାୟ ପ୍ରକାଶ ପାଇବା ପରେ ଏହି ଆଦେଶକୁ ନେଇ ଉପର କୋର୍ଟକୁ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି କର୍ମକର୍ତ୍ତା। ମଞ୍ଚର ଅଭିଯୋଗ ଅନୁଯାୟୀ କଲେଜର ବିଭିନ୍ନ ସମସ୍ୟାକୁ ନେଇ ହୋଇଥିବା ସମସ୍ତ ଅଭିଯୋଗର ସମାଧାନ ହୋଇନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟି ଅଭିଯୋଗ ବିଷୟରେ ଦୁଇଥର ଅବଗତ କରାଇଛନ୍ତି। ଖୁବ୍ ଶୀଘ୍ର ସମସ୍ୟା ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି। ପୂର୍ବରୁ ପୋଲିସ ପ୍ରଶାସନ ଅବହେଳା ଯୋଗୁଁ କଲେଜର ଅନେକ କର୍ମଚାରୀ ଦରମା ନ ପାଇବା ସହିତ ଅତ୍ୟାଚାରିତ ହେଉଛନ୍ତି। ଆଗାମୀ ଦିନରେ ପୁଣି ଆଇନ ଆଶ୍ରୟ ନେବା ପାଇଁ କର୍ମଚାରୀଙ୍କ ପାଇଁ ପଦକ୍ଷେପ ନେବ ବୋଲି ମଞ୍ଚ କହିଛି।
କେସ୍ରେ ମୁଁ ଏବଂ ମୋର ଅନ୍ୟ କିଛି କର୍ମଚାରୀ ଭାଇମାନେ ଅଛନ୍ତି, ଯେଉଁମାନଙ୍କୁ CrPC 161ରେ କୌଣସି ଷ୍ଟେଟମେଣ୍ଟ ନ ନେଇକି ପୋଲିସ ଦେଇଛି ଯେ ଆମେ ଷ୍ଟେଟମେଣ୍ଟ ଦେଇଛୁ। ତେଣୁ ପୋଲିସର କାର୍ଯ୍ୟକଳାପକୁ ଆମେ ନିନ୍ଦା କରୁଛୁ ଏବଂ ସନ୍ଦେହଜନକ ପୋଲିସ ତାଙ୍କର କରଗତ ହେଇକି ଏସବୁ ଭୁଲ କାମ କରିଛି ବୋଲି ମୁଁ ଦୃଢ଼ ଭାବରେ କହୁଛି। ଏବଂ ଯଦି ପୋଲିସର ସାହସ ଅଛି, ମୋତେ ଚ୍ୟାଲେଞ୍ଜ କରନ୍ତୁ ବୋଲି ମୁଁ ପୋଲିସକୁ ମଧ୍ୟ ଆହ୍ୱାନ ଦେଉଛି। ତେଣୁ ୟାର ମଧ୍ୟ ନ୍ୟାୟିକ ପ୍ରକ୍ରିୟାରେ ଉପରସ୍ତର ଅଛି ଏବଂ ଇଏ ଯିଏ ଇନଫର୍ମେଣ୍ଟ ଅଛନ୍ତି, ଆପଣ ତାଙ୍କୁ ପଚାରି ପାରିଲେ ସିଏ କ'ଣ ଷ୍ଟେଟମେଣ୍ଟ ଦେବେ, କ'ଣ କରିବେ, ସେମାନେ ଜାଣିଛନ୍ତି। କିନ୍ତୁ ମୁଁ ଜାଣିଛି, ଯେହେତୁ ଆମର ଷ୍ଟେଟମେଣ୍ଟ ନିଆଯାଇନି, ପୋଲିସ ଏଭଳିଆ କରିଛି, ତେଣୁ ତାଙ୍କ ପକ୍ଷେ ମଧ୍ୟ ସେଇଭଳିଆ କ'ଣ ଷ୍ଟେଟମେଣ୍ଟ ନ ନେଇକି ପୋଲିସ ଏଇଭଳିଆ କରିଥିବ ବୋଲି ମୁଁ ଦୃଢ଼ ନିଶ୍ଚିତ। ଏଥିରୁ ସିଏ ମୁକ୍ତ ହେଇନାହାନ୍ତି, ସିଏ ଚଞ୍ଚକତା କରିକି ଏ ଯେଉଁ ରିପୋର୍ଟ ଦେଉଛନ୍ତି। ଏବଂ ମୁଁ ଆପଣମାନଙ୍କୁ କହି ରଖେ, ସିଏ ତ ବାରମ୍ବାର କହୁଛନ୍ତି ମୁଁ ସୋସାଇଟିର ପ୍ରେସିଡେଣ୍ଟରୁ ରିଜାଇନ୍ କରିଛି, ସରକାର ନେଇଯାଆନ୍ତୁ। ପୁଣି ଏଭଳି କରିବାର କାରଣ କ'ଣ? ତାହେଲେ କେଉଁ ଅଧିକାର ସିଏ ଅଛନ୍ତି? ଏବଂ ଯେଉଁ ହାଇକୋର୍ଟର ଅର୍ଡ଼ର ମଧ୍ୟ ଡିସମିସ୍ ହେଇଯାଇଛି, ଡିସମିସ୍ ହେଇସାରିଲା ପରେ ସିଏ ସୁପ୍ରିମକୋର୍ଟ ଗଲେନି କାହିଁକି?